ଆସୁଛି ବର୍ତ୍ତମାନର ବଡ଼ ଖବର। ଚନ୍ଦ୍ର ଓ ସୂର୍ଯ୍ୟ ମିଶନ ପରେ ଏବେ ଆରମ୍ଭ ହେବ ସମୁଦ୍ର ମିଶନ। ଜାଣନ୍ତୁ କାହିଁକି ସ୍ୱତନ୍ତ୍ର ଏହି ମିଶନ। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତୀୟ ବୈଜ୍ଞାନିକମାନେ ଚନ୍ଦ୍ର ଏବଂ ସୂର୍ଯ୍ୟ ମିଶନ ପରେ ଏବେ ସମୁଦ୍ର ମିଶନ ପାଇଁ ପ୍ରସ୍ତୁତ ହେଉଛନ୍ତି। ଅଗଷ୍ଟ 23ରେ ଚନ୍ଦ୍ରଯାନ 3ର ମିଶନର ସଫଳତା ପରେ ସେପ୍ଟେମ୍ବର 2କୁ ଆଦିତ୍ୟ L1 ସୂର୍ଯ୍ୟଙ୍କର ରହସ୍ୟ ଜାଣିବା ପାଇଁ ଯାତ୍ରା ଅବ୍ୟାହତ କରିଥିଲା। ଏସବୁ ମଧ୍ୟରେ ବର୍ତ୍ତମାନ ସମୁଦ୍ରଯାନ ମିଶନ ପଠାଇବାର ପ୍ରସ୍ତୁତି ଚାଲିଛି। ଏହା ମାଧ୍ୟମରେ ବଙ୍ଗୋପସାଗରର 6000 ମିଟର ଗଭୀରକୁ ମତ୍ସ୍ୟର କ୍ଷୁଦ୍ର ବୁଡ଼ାଜାହାଜ ପଠାଇବାକୁ ପ୍ରସ୍ତୁତ ହେଉଛି। ଏହି ଜାହାଜ ସାହାଯ୍ୟରେ 3 ଜଣ ଲୋକ ସମୁଦ୍ରର 6000 ମିଟର ଗଭୀରତାକୁ ଯିବେ। ଏହାର ଆରମ୍ଭ 500 ମିଟର ଗଭୀରରୁ ଆରମ୍ଭ ହେବ। 2 ବର୍ଷ ପର୍ଯ୍ୟନ୍ତ ନିର୍ମାଣ ଚାଲିଥିବା ବେଳେ ମତ୍ସ୍ୟ 6000 ପ୍ରଥମ ସାମୁଦ୍ରିକ ବ୍ୟବହାରିକ ପରୀକ୍ଷଣ 2024 ଚେନ୍ନାଇ ଉପକୂଳ ଅନ୍ତର୍ଗତ ବଙ୍ଗୋପସାଗରରେ କରାଯିବ ବୋଲି ସୂଚନା ମିଳିଛି। ଏଥିରେ 3 ଜଣ ଅନୁସନ୍ଧାନକାରୀ ମଧ୍ୟ ଯିବେ। ସମୁଦ୍ର ମଧ୍ୟରେ କୋବାଲ୍ଟ, ନିକେଲ, ମାଙ୍ଗାନିଜ ଭଳି ମୂଲ୍ୟବାନ ଖଣିଜ ଧାତୁ ସନ୍ଧାନ ପାଇଁ ଏହି ଅଭିଯାନ କରାଯିବ। ଏଥିରେ 3 ଜଣ ଅନୁସନ୍ଧାନକାରୀ ମଧ୍ୟ ଯିବେ। ଏନେଇ ଭାରତୀୟ ବୈଜ୍ଞାନିକମାନେ ସମୁଦ୍ରଯାନ ଲଞ୍ଚ କରିବେ। ତେବେ ଏହି ଯାନର ସ୍ୱତନ୍ତ୍ରତା କ'ଣ, ଆସନ୍ତୁ ଜାଣିବା। 2.1 ମିଟର ବ୍ୟାସ ବୁଡ଼ାଜାହାଜକୁ ଡିଜାଇନ୍ ଏବଂ ବିକଶିତ କରାଯାଇଛି। ମତ୍ସ୍ୟ 6000 ଓଜନ ପ୍ରାୟ 25 ଟନ୍, 9 ମିଟର ଲମ୍ବ ଏବଂ 4 ମିଟର ଚଉଡ଼ା ଅଟେ। ପନଡୁବି ତିଆରିରେ ବ୍ୟବହୃତ 80 ମିମି ଟାଇଟାନିୟମ ବ୍ୟବହାର କରାଯାଇଛି। ସମୁଦ୍ର ଭିତରେ 600 ଗୁଣ ଚାପକୁ ସହ୍ୟ କରିବାର ସମର୍ଥ ହେବ। 2021 ମସିହାରେ ଭାରତ ସରକାର ଦ୍ୱୀପ ମହାସାଗରକୁ ଯିବା ପାଇଁ ଅନୁମୋଦନ କରିଥିଲେ। ପ୍ରଥମ ପର୍ଯ୍ୟାୟର ଆରମ୍ଭ 2024ରେ ସମ୍ଭବ ହେବ। ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ଚନ୍ଦ୍ର ଓ ସୂର୍ଯ୍ୟ ମିଶନ ପରେ ଏବେ ଆରମ୍ଭ ହେବ ସମୁଦ୍ର ମିଶନ। ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। କ'ଣ ରହିଛି ଆଗାମୀ ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।